ଯିଏ ଯିବ ଜଟଣୀକି ଟିକେଟ ନେଇକି ଆମ ବ୍ୟତୀତ।
ଜଟିଳ ହେଉଛି ଜଟଣୀ।
ନବୁ ଆମେ, ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ।
ଛିଣ୍ଡୁନି ଜଟଣୀ କଳି। କଂଗ୍ରେସ ରଖିପାରିବ ତ ଜଟଣୀ ସିଟ୍, ନା କଳି ଭିତରେ ହାତରୁ ଖସିଯିବ କି ହାତ? ବିଧାନସଭା ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଜଟଣୀ ରହିଛି ଚର୍ଚ୍ଚାରେ। କିଏ ହାତେଇବ ଜଟଣୀ, କାହାର ହେବ ଜଟଣୀ, ଏହାକୁ ନେଇ ଦାଦା ପୁତୁରାଙ୍କ ଭିତରେ ଚାଲିଛି ତୁତୁ ମେମେ। ବିଧାୟକ ସୁରେଶ ରାଉତରାୟ ଆଉ ନିର୍ବାଚନ ଲଢ଼ିବେନି ବୋଲି ମନା କରିବା ପରେ କଂଗ୍ରେସ ଭବନରେ ବଢ଼ିଛି ଚିନ୍ତା। କାରଣ ସୁରଙ୍କ ପରେ କିଏ ନେବ ଜଟଣୀ ଭାର? ସେପଟେ ସୁରଙ୍କୁ ଆଉ ଟିକେଟ୍ ନ ଦେବା ପାଇଁ କହିଛନ୍ତି ପୁତୁରା ସଂଗ୍ରାମ ରାଉତରାୟ। ଗତକାଲି ଥିଲା କଂଗ୍ରେସ ଭବନରେ ମିଶ୍ରଣ ପର୍ବ। ଏହି କ୍ରମରେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିବା ସନ୍ତୋଷ ଜେନାକୁ ନେଇ କଂଗ୍ରେସ ଭବନରେ ପହଞ୍ଚିଥିଲେ। ସନ୍ତୋଷଙ୍କୁ କଂଗ୍ରେସରେ ସାମିଲ କରିବାକୁ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଜଟଣୀରୁ ଆଶାୟୀ ଥିବା ସନ୍ତୋଷ ବିଜେପି ଟିକେଟ୍ ନ ପାଇବାରୁ କଂଗ୍ରେସରୁ ଟିକେଟ୍ ନେଇ ଲଢ଼ିବାକୁ ପ୍ରୟାସ କରିଥିଲେ। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ଏଥିରେ ସମର୍ଥନ ରହିଥିଲା। ମାତ୍ର କଂଗ୍ରେସ ଭବନରେ ହଙ୍ଗାମା କରି ମିଶ୍ରଣ ପର୍ବକୁ ଭଣ୍ଡୁର କରିଦେଇଥିଲେ ସୁରଙ୍କ ପୁତୁରା ତଥା ଟିକେଟ୍ ଆଶାୟୀ ସଂଗ୍ରାମ ରାଉତରାୟ। ଏପରିକି ସୁରଙ୍କ ପୁଅ ଓ ପୁତୁରା ମୁହାଁମୁହିଁ ହୋଇଥିଲେ। ତେବେ ଯେବେଠୁ ସୁର ରାଉତରାୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି, ସେବେଠୁ ଜଟଣୀରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଜଟଣୀରୁ ଏବେ ଏକାଧିକ ଦାବିଦାର ମଧ୍ୟ ରହିଛନ୍ତି। ତେବେ ମିଶ୍ରଣ ପର୍ବ ଆରମ୍ଭ ହେବା ପୂର୍ବରୁ ସଂଗ୍ରାମ ରାଉତରାୟ ଓ ତାଙ୍କ ସମର୍ଥକ କଂଗ୍ରେସ ଭବନରେ ଯେପରି ହଙ୍ଗାମା କରିଥିଲେ, ତାହାକୁ ଦେଖି ଲାଗୁଛି ବିବାଦ ଧୀରେ ଧୀରେ ଘନାଉଛି। ଏ ମିଶ୍ରଣ ପର୍ବକୁ ନେଇ ସଂଗ୍ରାମ ରାଉତରାୟ ବିଧାୟକ ସୁର ରାଉତରାୟଙ୍କ ବିରୋଧରେ ମଧ୍ୟ ବର୍ଷିଥିଲେ। କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ମଧ୍ୟ କରିଥିଲେ। ଏ ବିବାଦ ଥମି ନଥିବା ବେଳେ ଆଜି ସକାଳେ ଅଶୋକ ମଙ୍ଗରାଜ କଂଗ୍ରେସ ଭବନକୁ ଆସି ନାରାବାଜି କରିଛନ୍ତି। ଶ୍ରୀ ମଙ୍ଗରାଜ ବିଧାୟକ ଶ୍ରୀ ରାଉତରାୟଙ୍କ ସମର୍ଥକ ବୋଲି କୁହାଯାଉଛି। ସେ ମଧ୍ୟ ଜଟଣୀରୁ ଟିକେଟ୍ ଆଶାୟୀ ରହିଛନ୍ତି। ଜଟଣୀରେ କଂଗ୍ରେସର ଆଉ କେହି ନଥିବା କଥାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଭବନ ଆସିଥିବା ଅଶୋକଙ୍କ ସମର୍ଥକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।